କହି ରଖେ ପଲସା ଟ୍ୱିଟର ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, କ'ଣ କହିଲେ ସୁପ୍ରିମକୋର୍ଟ? ଅର୍ଥାତ୍ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କର ମତାମତକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇକି ଆଲୋଚନା ଜାରି ରହିଛି ଯେ ବରିଷ୍ଠ ଆଇନଜୀବୀଙ୍କର ଯେଉଁ ଟିପ୍ପଣୀକୁ ନେଇକି ଅନ୍ତତଃ ପକ୍ଷେ ତାଙ୍କୁ ଦଣ୍ଡାଦେଶ ହେବାର ଥିଲା, ତାହା ଟଳିଗଲା ଆଜି ଏବଂ 2-3 ଦିନର ମହଲତ ମଧ୍ୟ ତାଙ୍କୁ ଦିଆଯାଇଛି। ସେ ନେଇକି ପଶ୍ଚାତାପ କରିବାର ଆବଶ୍ୟକତା ବୋଧହୁଏ ହୃଦୟଙ୍ଗମ କରାଯାଇଛି। ତେଣୁ କେଉଁଭଳି ଏକ କ୍ଷେତ୍ରରେ ଜଣେ ବରିଷ୍ଠ ଆଇନଜୀବୀଙ୍କର ମତାମତକୁ ନେଇକି ମାନ୍ୟବର ସର୍ବୋଚ୍ଚ ଅଦାଲତ ଏ ପ୍ରକାର କଥା ଗୁଡ଼ିଏ କହିଛନ୍ତି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ସେ ବାବଦରେ ଅଧିକ ଆଲୋଚନା କରିବା ବା ବିଶ୍ଳେଷଣ କରିବା। ମୋ ସହିତ ରହିଛନ୍ତି ବିଭୁପ୍ରସାଦ ତ୍ରିପାଠୀ, ଆଇନଜୀବୀ। ଶ୍ରୀଯୁକ୍ତ ତ୍ରିପାଠୀ, କେତେକ ଗୁରୁତ୍ୱପୂର୍ଣ୍ଣ କଥା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କର ଯେଉଁ ମାମଲାର ଶୁଣାଣି ଚାଲିଛି ତାକୁ ନେଇକି ସାମ୍ନାକୁ ଆସିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଜଣେ ଆଇନଜୀବୀ ହିସାବରେ ଅନ୍ତତଃ ପକ୍ଷେ ମୋର ଆପଣଙ୍କଠାରୁ ଏଇ କଥା ଗୁଡ଼ିକ ଜାଣିବାର ଅଛି ଯେ କେତୋଟି ଟିପ୍ପଣୀକୁ ଅତ୍ୟନ୍ତ ଗୁରୁତ୍ୱର ସହ ବିଚାର କରାଯାଇପାରେ। ଗୋଟିଏ ଟିପ୍ପଣୀ ହେଉଛି ସୁପ୍ରିମକୋର୍ଟଙ୍କର ଯେ ବାକ୍ ସ୍ୱାଧୀନତାର ବି ଗୋଟିଏ ଲକ୍ଷ୍ମଣ ରେଖା ରହିଛି, ସମ୍ପୂର୍ଣ୍ଣ ବାକ୍ ସ୍ୱାଧୀନତା କାହାର ବି ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ।
ନିଶ୍ଚିତ ଭାବରେ ଏଥିରେ ତ କେହି ଅସ୍ୱୀକାର କରିପାରିବେନି ଯେ ବାକ୍ ସ୍ୱାଧୀନତା କମ୍ପ୍ଲିଟ ଏବଂ ଆବସଲ୍ୟୁଟ, ତାର କେତେକ ରିଜନେବଲ ରେଷ୍ଟ୍ରିକ୍ସନ୍ସ ଅଛି। କିନ୍ତୁ ଆଜି ସୁପ୍ରିମକୋର୍ଟରେ ପ୍ରଶାନ୍ତ ଭୂଷଣଙ୍କୁ ତ ଦୋଷୀ ସାବ୍ୟସ୍ତ କରାଯାଇଛି, କେବଳ ଦଣ୍ଡାଦେଶ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି ଚାଲିଥିଲା ଏବଂ ସେଥିରେ ପ୍ରଶାନ୍ତ ଭୂଷଣଙ୍କୁ ତାଙ୍କ ପକ୍ଷ ଯୋଉ ରଖିବାକୁ କୁହାଯାଇଥିଲା, ପ୍ରଶାନ୍ତ ଭୂଷଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଟ୍ୱିଟଟି ଗଣତନ୍ତ୍ର ଏବଂ ତାର ମୂଲ୍ୟବୋଧକୁ ବଞ୍ଚେଇବା ପାଇଁ ଉଦ୍ୟମ ଏବଂ ଏଇ ଉଦ୍ୟମକୁ ଭୁଲ ଭାବେ ବୁଝାଯାଇଛି ସୁପ୍ରିମକୋର୍ଟଙ୍କ ଦ୍ୱାରା, ତାହା ତାଙ୍କୁ ଦୁଃଖ ଦେଇଛି ବୋଲି। ଏବଂ ଦ୍ୱିତୀୟ କଥା ସେ ଆଜି ମଧ୍ୟ କହିଥିଲେ ଯେ ମୋର ଟ୍ୱିଟ୍ ନ୍ୟାୟିକ ଅନୁଷ୍ଠାନର ବେଟରମେଣ୍ଟ ପାଇଁ ଉଦ୍ଦିଷ୍ଟ, ଏହା ମୋର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ବୋଲି ମୁଁ ଉପଲବ୍ଧି କରୁଛି। କ୍ଷମାଭିକ୍ଷା ମାଗିବା ମୋର କର୍ତ୍ତବ୍ୟର ଅବହେଳା ବୋଲି ମୁଁ ବିବେଚନା କରୁଛି। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ କୌଣସି ମର୍ସି ମାଗୁନାହିଁ କିମ୍ବା କୌଣସି ମ୍ୟାଗ୍ନାନିମିଟି ପାଇଁ ଅପିଲ ମଧ୍ୟ କରୁନାହିଁ। ମୁଁ ଖୁସିରେ କୋର୍ଟର ଦଣ୍ଡାଦେଶ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଆଜି ଯେ ପ୍ରଶାନ୍ତ ଭୂଷଣଙ୍କୁ ସେମାନେ 2-3 ଦିନ ସମୟ ଦଉଛନ୍ତି ଏ ସମ୍ପର୍କରେ ଆଉ ଥରେ ରିକନସିଡରେସନ କରିବା ପାଇଁକା। କିନ୍ତୁ ତାହାକୁ ମଧ୍ୟ ପ୍ରଶାନ୍ତ ଭୂଷଣ ଆଜି ମନା କରିଥିଲେ ଏବଂ ପ୍ରଶାନ୍ତ ଭୂଷଣ କହିଥିଲେ ଯେ ମୁଁ ମୋର ଯୋଉ ସବମିଶନ୍ସ କରିଥିଲି ସେ ସବମିଶନ ୱେଲ୍ କନସିଡର୍ଡ ସବମିଶନ୍ସ, ତେଣୁ ଆଉ ମତେ ସମୟ ଦବା ନିଶ୍ଚିତ ଭାବରେ କୋର୍ଟର ଯୋଉ ଭ୍ୟାଲୁଏବଲ ଟାଇମର ୱେଷ୍ଟ ହବ ବୋଲିକା।
ତେଣୁ ଇଏ ଥିଲା ପ୍ରଶାନ୍ତ ଭୂଷଣଙ୍କର କଥା। ମୁଁ ଯାହା ଆପଣଙ୍କୁ ପଚାରୁଥିଲି ଯେ ମାନ୍ୟବର ସୁପ୍ରିମକୋର୍ଟ ଯାହା ଆଜି କହିଛନ୍ତି, ଯେଉଁ କଥାଟି ସ୍ପଷ୍ଟ କରିଛନ୍ତି, "There is a Lakshman Rekha or boundary for everything. Why cross it? We welcome pursuing good cases in public interest, but remember this is a serious thing." ତେଣୁ ମୁଁ କହିବା କଥା ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ଲାଇନଟିକୁ ଆପଣଙ୍କ ସାମ୍ନାକୁ ଆଣୁଛି, ପ୍ରକୃତରେ ବାକ୍ ସ୍ୱାଧୀନତାର ଅର୍ଥ ଏଇଆ ନୁହେଁ ବା ବାକ୍ ସ୍ୱାଧୀନତା ଅର୍ଥ ସମ୍ପୂର୍ଣ୍ଣ ସ୍ୱାଧୀନତା ନୁହେଁ, ଏହା ବୁଝାଯିବ କି?
ଦେଖନ୍ତୁ, ବାକ୍ ସ୍ୱାଧୀନତାର ଅର୍ଥ ତ କେବେ ବି ପୂର୍ଣ୍ଣ ସ୍ୱାଧୀନତା ନୁହେଁ। ଏକଥାକୁ ଆମେ ସମସ୍ତେ ଯୋଉମାନେ ସମ୍ବିଧାନର ଛାତ୍ର, ଆମେ ନିଶ୍ଚିତ ଭାବରେ ସେ କଥାକୁ ମାନି ରଖିବା ଉଚିତ। କିନ୍ତୁ ପ୍ରସଙ୍ଗଟି ତା ଅପେକ୍ଷା ଆହୁରି ବଡ ଗୁରୁତ୍ୱପୂର୍ଣ୍ଣ। ପ୍ରସଙ୍ଗଟି ହେଉଛି ନ୍ୟାୟପାଳିକାର ସାଧୁତା, ତାର ସ୍ୱାଧୀନତା, ତାର ସ୍ୱଚ୍ଛତା, ତାର ସଚ୍ଚୋଟତା ଏବଂ ଅଦାଲତ ଅବମାନନା ପ୍ରସଙ୍ଗରେ ନ୍ୟାୟପାଳିକାର ସୁମୋଟୋ କଣ୍ଟେମ୍ପ୍ଟ କ୍ଷମତା ଆଇନଜୀବୀ ମାନଙ୍କ ପାଇଁ ବ୍ୟବହାର କରିବା ପ୍ରସଙ୍ଗ ଗୁଡିକ ଗୁରୁତ୍ୱପୂର୍ଣ୍ଣ ହେଇଛି। କେବଳ ଯୋଉ କଥା ସୁପ୍ରିମକୋର୍ଟ କହିଛନ୍ତି, ନିଶ୍ଚୟ ଆମେ ସମସ୍ତେ ତାକୁ ମାନିବା ଉଚିତ ଯେ ନ୍ୟାୟପାଳିକାର ସମ୍ମାନକୁ ବଞ୍ଚେଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ସେଥିରେ କେହି ଅସ୍ୱୀକାର କରିପାରିବେ ନାହିଁ।
ଦ୍ୱିତୀୟ କଥାଟି ହେଉଛି ଶ୍ରୀଯୁକ୍ତ ତ୍ରିପାଠୀ ଯେ ଏଠି ବି ସୁପ୍ରିମକୋର୍ଟ କହିଛନ୍ତି, 100ଟି ଭଲ କାମ କରିବା ଅର୍ଥ ଏହା ନୁହେଁ ଯେ 10ଟି ଅପରାଧକୁ ଲାଇସେନ୍ସ ମିଳିବ।
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଆଜି ଯୋଉ ମନ୍ତବ୍ୟ ଦେଇଥିଲେ, ଅବଜରଭେସନ ଦେଇଛନ୍ତି, ତା ତ ଅର୍ଡରରେ ଆସିନି। ସୁପ୍ରିମକୋର୍ଟ ତାଙ୍କର ଅବଜରଭେସନରେ କହିଥିଲେ, there is no person on the earth who cannot commit mistake. You may do 100 good things, but that does not give you a license to do 10 crimes. Whatever has been done, it is done.
But we want the person concerned to have a sense of remorse. Exactly ଏଇ କଥା ସୁପ୍ରିମକୋର୍ଟ ଆଜି କହିଥିଲେ ଏବଂ ତା ସତ୍ତ୍ୱେ ମଧ୍ୟ ପ୍ରଶାନ୍ତ ଭୂଷଣ ଆଜି କହିଥିଲେ ଯେ ମୁଁ ଯାହା କହିଛି, ମୁଁ ତ ବୋନାଫାଇଡରେ କହିଛି, ସତ ଘଟଣା କହିଛି ଏବଂ ଯଦି ମୁଁ କିଛି ମିଥ୍ୟା ଘଟଣା କହିଛି, ତାହେଲେ ମତେ ପନିଶମେଣ୍ଟ ଦିଆଯାଉ। ଏବଂ ଏଇ ପ୍ରସଙ୍ଗରେ ହିଁ ସୁପ୍ରିମକୋର୍ଟ ଆଜି ଯିଏ ଆଟର୍ଣ୍ଣି ଜେନେରାଲ ଅଛନ୍ତି, ତାଙ୍କର ମତାମତ ମଧ୍ୟ ନେଇଥିଲେ ଏବଂ ଆଟର୍ଣ୍ଣି ଜେନେରାଲ କହିଥିଲେ ଯେ ପ୍ରଶାନ୍ତ ଭୂଷଣଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦଣ୍ଡାଦେଶ ଦେବା ଉଚିତ ନୁହଁ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଏ ସମ୍ପର୍କରେ ପ୍ରଶାନ୍ତ ଭୂଷଣ ନିଜେ ପ୍ରଥମେ ଆଗ ଚିନ୍ତା କରନ୍ତୁ ଏବଂ ସେଥିପାଇଁ ତାଙ୍କୁ 2-3 ଦିନର ସମୟ ଦିଆଯିବା ଆବଶ୍ୟକତା ଅଛି।
ଓକେ, ତେଣୁ ଅନ୍ତତଃ ପକ୍ଷେ ସମୟ ତ ରହିଛି, ମାନେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତ କେଉଁ ପ୍ରକାର ନିଷ୍ପତ୍ତିଟିଏ ନେଉଛନ୍ତି ବା ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଅର୍ଡର ବା ରାୟ କ'ଣ ଆସୁଛି ଏ ମାମଲାରେ। ବଡ଼ କଥାଟି ମୁଁ ଖାଲି ଆପଣଙ୍କୁ ଶେଷରେ ପଚାରିବାକୁ ଚାହିଁବି ଯେ ମାନେ ଲାଗୁଥିଲା ଯେ ଆଜି ବୋଧହୁଏ କିଛି ଦଣ୍ଡାଦେଶ ନିଶ୍ଚିତ ଭାବରେ ହେବାକୁ ଯାଉଛି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ମାମଲାରେ, କିନ୍ତୁ ହଠାତ୍ ସମସ୍ତେ ସ୍ତବ୍ଧ ହେଲେ ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏ ଘଟଣାଟିକୁ ଆଉ କିଛି ସମୟ ମହଲତ ଦେଲେ।
ନା, ନିଶ୍ଚିତ ଭାବରେ ଆଜି ମାନ୍ୟବର ଅଦାଲତଙ୍କ ପାଖରେ ସିନିୟର ଆଡଭୋକେଟ ରାଜୀବ ଧାୱନ ଏବଂ ସିନିୟର ଆଡଭୋକେଟ ଦୁଷ୍ମନ୍ତ ଧାବେ ତାଙ୍କର ଯୋଉ ପ୍ରସଙ୍ଗ ଗୁଡିକ ଉଠେଇଛନ୍ତି, ସେଗୁଡିକ ମଧ୍ୟ ଆଇନଗତ ଦୃଷ୍ଟିରୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ଏବଂ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ଚିନ୍ତା କରିବେ। ଦେଖନ୍ତୁ, ଭାରତବର୍ଷର ସାମ୍ବିଧାନିକ ଇତିହାସରେ ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏଇ ଦିନରେ ଯୋଉଟା ଡିସାଇଡ ହବ, ଆଗାମୀ ଦିନରେ ତାକୁ ମଧ୍ୟ ବହୁ କ୍ଷେତ୍ରରେ ଅନୁସରଣ କରାଯିବ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ତାଙ୍କର ରାୟ ଦେବାକୁ ଗୋଟେ ଦିନ ଧାର୍ଯ୍ୟ କରିଛନ୍ତି ଏବଂ ଯେତେବେଳେ ଉପଲବ୍ଧି କରୁଛନ୍ତି ଯେ ସେ ଘଟଣାରେ ଆହୁରି କିଛି ମଧ୍ୟ ତର୍ଜମାର ଆବଶ୍ୟକତା ରହିଛି, ଆଜି ଶୁଣାଣି ପରେ ମାନ୍ୟବର ସୁପ୍ରିମକୋର୍ଟ ସେଇଥିପାଇଁ ଏହାକୁ ଡେଫର କରିଦେଇଛନ୍ତି। କାରଣ ଗୋଟେ ସବୁଠୁ ମୂଳ ପ୍ରସଙ୍ଗ ଉଠିଥିଲା ଯେ ରିଭ୍ୟୁ ପିଟିସନ ଏପର୍ଯ୍ୟନ୍ତ ପ୍ରଶାନ୍ତ ଭୂଷଣ ଦାଖଲ କରିନାହାନ୍ତି, ଯଦିଓ ସେ ଗୋଟେ ଆପ୍ଲିକେସନ ଦେଇଥିଲେ ଫର ଡେଫରମେଣ୍ଟ ଅଫ ସେଣ୍ଟେନ୍ସ, ଯେ ରିଭ୍ୟୁ ପିଟିସନର ଶୁଣାଣି ନହେବା ପର୍ଯ୍ୟନ୍ତ ତାଙ୍କର ସେଣ୍ଟେନ୍ସକୁ ଡେଫର କରାଯାଉ ଏବଂ ସେ ପ୍ରସଙ୍ଗଟି ମଧ୍ୟ ଏବେ ସୁପ୍ରିମକୋର୍ଟଙ୍କ ପାଖରେ ପେଣ୍ଡିଂ ଅଛି। ତେଣୁ ଆଗାମୀ 3 ଦିନ ପରେ ଯେତେବେଳେ ଏ ମ୍ୟାଟରର ପୁଣି ପୁନଶ୍ଚ ଶୁଣାଣି ହେବ, ସେତେବେଳେ ଆମେ ଜାଣିବା ଯେ ପ୍ରକୃତରେ ସୁପ୍ରିମକୋର୍ଟ ସେ ସମ୍ପର୍କରେ ତାଙ୍କର କଣ ସ୍ପଷ୍ଟ ମତ ରଖିଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ କ'ଣ କହିଲେ ସୁପ୍ରିମକୋର୍ଟ, ଏ ମାମଲାକୁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ। ସାରା ଦେଶରେ ୟାକୁ ନେଇକି ଅନେକ ଚର୍ଚ୍ଚା ଥିଲା ଯେ ମାମଲାଟି ରହିଥିଲା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ବାବଦରେ ଏବଂ ସେ ବାରମ୍ବାର ଏକଥା ବି ଦୋହରେଇଛନ୍ତି ଯେ ବ୍ୟକ୍ତିଗତ ସ୍ୱାଧୀନତାକୁ ସେ ହନନ କରିବାକୁ ଚାହିଁନାହାନ୍ତି, କୋର୍ଟର ମର୍ଯ୍ୟାଦା ବା ସର୍ବୋଚ୍ଚ ଅଦାଲତଙ୍କ ମର୍ଯ୍ୟାଦା ସିଏ ନଷ୍ଟ କରିବାକୁ ଚାହିଁନାହାନ୍ତି ଏବଂ ତାଙ୍କର ଟିପ୍ପଣୀ ନେଇକି ମଧ୍ୟ ସିଏ ସେଇଭଳି ଭାବରେ ବୁଝାଯାଇ ନାହିଁ, ଏ କଥାଟିକୁ ସେ ସର୍ବୋଚ୍ଚ ଅଦାଲତକୁ ଜଣାଇବାକୁ ଚାହିଁଥିଲେ। କିନ୍ତୁ ବଡ଼ କଥାଟି ହେଉଛି ଯେ ଆଜି ଯେତେବେଳେ କୋର୍ଟ ମାନ୍ୟବର ସର୍ବୋଚ୍ଚ ଅଦାଲତ ଦଣ୍ଡାଦେଶ ଘୋଷଣା କରିଥାନ୍ତେ, ଅପେକ୍ଷା ବି ରହିଥିଲା, କିନ୍ତୁ ଆଜି ଦଣ୍ଡାଦେଶ ଘୋଷଣା ହେଇନାହିଁ ଏବଂ ଆଉ 2-3 ଦିନର ମହଲତ ମଧ୍ୟ ଦେଇଛନ୍ତି ଏବଂ କେତେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି, ଯାହା ଅନ୍ତତଃ ପକ୍ଷେ ଅନୁଶୀଳନ ସାପେକ୍ଷ। ସେ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଯାହାକୁ ନେଇକି ଆମେ ଆଲୋଚନା କରୁଥିଲୁ ଯେ ଅନ୍ତତଃ ପକ୍ଷେ ସମସ୍ତଙ୍କ ପାଇଁ ଗୋଟିଏ ଲକ୍ଷ୍ମଣ ରେଖା ରହିଛି। ବାକ୍ ସ୍ୱାଧୀନତା ଅର୍ଥ ଏଇଆ ନୁହେଁ ଯେ ଯାହା ଚାହିଁବେ ଆପଣ କହିବେ, ଯାହା ଚାହିଁବେ ଆପଣ ଲେଖିବେ ଏବଂ ତାକୁ ବାକ୍ ସ୍ୱାଧୀନତା ବୋଲି କହି ଛାଡ଼ି ଦିଆଯାଇପାରେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି, 100ଟି ଭଲ କାମ ଆପଣ କରିଛନ୍ତି ବୋଲି 10ଟି ଅପରାଧ କରିବେ, ଏ ଲାଇସେନ୍ସ ମଧ୍ୟ ଆପଣଙ୍କୁ କେହି ଦେଇନାହିଁ ବା ଆଇନ ପାଖରେ ଏ ପ୍ରକାର କୌଣସି ମାନେ ପ୍ରୋଭିଜନ ନାହିଁ ବା ବ୍ୟବସ୍ଥା ନାହିଁ ଯେ ଯିଏ 100ଟି ଭଲ କାମ କରୁଛି ସେ 10ଟି ଅପରାଧ କଲେ ତାକୁ ଅପରାଧୀ ବିବେଚିତ କରାଯିବ ନାହିଁ। ଏ ଦୁଇଟି କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆଜି ମାନ୍ୟବର ସର୍ବୋଚ୍ଚ ଅଦାଲତ ତାଙ୍କର ଏଇ ଶୁଣାଣି ବେଳେ ଯେଉଁ ଅବଜରଭେସନଟି ରହିଛି, ଅନ୍ତତଃ ପକ୍ଷେ ସମସ୍ତଙ୍କ ପାଇଁ ଏହା ମନେ ରହିଲା ଭଳି ଗୋଟିଏ ବଡ଼ ଅବଜରଭେସନ ବା କୋର୍ଟ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଏଇ ଯେଉଁ ଦୁଇଟି କଥାକୁ ଅନ୍ତତଃ ପକ୍ଷେ କେହି ଭୁଲିବାର କଥା ନୁହେଁ ଯେ ବାକ୍ ସ୍ୱାଧୀନତାକୁ ଯଦି କିଏ କେଉଁଭଳି ଭାବରେ ଡିଫାଇନ୍ କରୁଥାନ୍ତି, ତାହେଲେ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ କଥା ହେଉଛି ଅଧିକ ଗ୍ରହଣଯୋଗ୍ୟ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଯେତେ ଯିଏ ଭଲ କାମ କରୁନା କାହିଁକି, ଯଦି କୌଣସି ଭାବରେ ସେ କୌଣସି ଅପରାଧ ସହିତ ସମ୍ପୃକ୍ତ ବା କୌଣସି କାର୍ଯ୍ୟ ବା କୌଣସି କଥା ତାର ଅପରାଧ ଆଡ଼କୁ ଇଙ୍ଗିତ କରୁଥାଏ, ତା ଭଲ କାର୍ଯ୍ୟ ମାନଦଣ୍ଡ ହେବ ନାହିଁ ଅପରାଧକୁ ଛାଡ଼ିବା ପାଇଁ ବା ଅପରାଧକୁ ମାଫ କରିବା ପାଇଁ। ଏଠି ଶେଷ କରିବା ଯେ ପ୍ରଥମ ପ୍ରସଙ୍ଗକୁ।